ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ଢ଼ିଙ୍କିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଜନଶୁଣାଣୀ ଶିବିର। ଏଥିରେ ସ୍ଥାନୀୟ ପଞ୍ଚାୟତର ସମସ୍ତ ଲୋକମାନଙ୍କ ମତାମତ ସଂଗ୍ରହ କରାଯାଇଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କିଭଳି ମନୋଭାବ ରହିଛି, ଏଥିସହିତ ଲୋକମାନେ ଶିଳ୍ପକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି, ସେମାନଙ୍କର କ'ଣ ସବୁ ଦାବି କିମ୍ବା ପ୍ରସ୍ତାବ ରହିଛି, ସେ ନେଇ ଗାଁ ଲୋକମାନେ ଏହି ଜନଶୁଣାଣୀ ଶିବିରରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ମୁଖରେ ବିନା ଭୟରେ ମତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଗ୍ରାମବାସୀମାନଙ୍କୁ କହିଛନ୍ତି। ପୂର୍ବରୁ ଢ଼ିଙ୍କିଆ ଗ୍ରାମରେ ଅନୁଷ୍ଠିତ ହୋଇଥିଲା ଦୁଇଟି ଜନଶୁଣାଣୀ ଶିବିର। ଏହି ଶିବିରରେ ପ୍ରକଳ୍ପ ବିରୋଧୀମାନେ ସ୍ଥାନୀୟ ଅଞ୍ଚଳରେ ପ୍ରକଳ୍ପ ନିର୍ମାଣକୁ ବିରୋଧ କରିଥିଲେ। ପରେ ଜିନ୍ଦଲ ପ୍ରକଳ୍ପ ପାଇଁ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଜାନୁୟାରୀ 14 ତାରିଖରେ ପୋଲିସ ଲାଠିଚାର୍ଜ କରିବା ପରେ ପରିସ୍ଥିତି ବଦଳି ଯାଇଥିଲା ଢ଼ିଙ୍କିଆ ଗ୍ରାମରେ। ପ୍ରକଳ୍ପକୁ ବିରୋଧ କରୁଥିବା ଗ୍ରାମବାସୀମାନେ ନିଜର ମତ ପରିବର୍ତ୍ତନ କରିବା ସହିତ ଜିନ୍ଦଲ ପ୍ରକଳ୍ପ ନିମନ୍ତେ ନିଜର ପାନବରଜ ଭାଙ୍ଗିଥିଲେ। ତେବେ ଜାନୁୟାରୀ 14 ତାରିଖରେ ଘଟିଥିବା ପୋଲିସ ଲାଠିମାଡ଼କୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ତଦନ୍ତ ପାଇଁ ଫେବୃଆରୀ 19 ତାରିଖରେ ଢ଼ିଙ୍କିଆ ଆସିଥିଲେ ହାଇକୋର୍ଟର 5 ଜଣିଆ ପ୍ରତିନିଧି ମଣ୍ଡଳୀ। ଏହି ସମୟରେ ଗ୍ରାମରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ମାରପିଟ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ ଆଜି ଢ଼ିଙ୍କିଆରେ ତୃତୀୟ ଥର ପାଇଁ ଚାଲିଛି ଜନଶୁଣାଣୀ ଶିବିର।
ରଞ୍ଜନ ବର୍ଦ୍ଧନ, ଗୋବିନ୍ଦପୁର, ଢ଼ିଙ୍କିଆ।
ଆରେ ସେ ବୁମ୍ଟା ଫୋକସ୍ ତଳକୁ।
ଆଜି ଯେଉଁ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିବା ଯେଉଁ ଜନଶୁଣାଣି ଶିବିରକୁ ଯିଏ ପରିଚାଳନା କରୁଥିଲେ, ଯିଏକି ଯେଉଁ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ହାଇ ଲେଭେଲ୍ କମିଟି ଯେଉଁ ଏବଂ ଜିଲ୍ଲାପାଳ ଥିଲେ, ଏସ୍ ପି ସାର୍ ଥିଲେ, ଆମ 5ଟା ଗାଁର ଲୋକମାନଙ୍କୁ ଡାକିଥିଲେ। ସେମାନେ ମୁଖ୍ୟତଃ ପ୍ରଥମେ ଆମକୁ ଜଣାଇଥିଲେ ଯେ ଯେଉଁ ହାଇକୋର୍ଟ ପଚାରିଛନ୍ତି, ପୋଲିସ 14 ତାରିଖ ପୂର୍ବରୁ କିମ୍ବା ପରେ କାହା ଉପରେ ଜୁଲମ କରିଛି, କାହାକୁ ଅତ୍ୟାଚାର କରିଛି, କି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି, କି ପ୍ରଶାସନ କାହାର କିଛି କ୍ଷତି କରିଛି, କି କମ୍ପାନୀ କାହାର ବର୍ଜ୍ୟ ଭାଙ୍ଗି ଦେଇଛି ଜବରଦସ୍ତି, କାହାକୁ କ୍ଷତିପୂରଣ ଦେଇନି। ଏମିତି ସେମାନେ 4-5ଟି ଏଜେଣ୍ଡା ରଖିଥିଲେ ଯେ କି ଯେଉଁ ଓକିଲମାନେ, ଏବଂ ତାକୁ ଗୋଟାଏ ପରେ ଗୋଟାଏ ଶାନ୍ତି ଶୃଙ୍ଖଳାର ସହ 5ଟି ଗାଁର ଲୋକମାନେ ବହୁ ହିସାବରେ ସେମାନେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଗାଁରୁ ପାଖାପାଖି 20-30 ଜଣ ଲେଖାଏଁ ଅଂଶଗ୍ରହଣ କରି ତାଙ୍କର ମତାମତ ଦେଇଥିଲେ ସ୍ୱାଧୀନ ଭାବରେ। ଏବଂ ମୋଟାମୋଟି ଦେଖିବାକୁ ଗଲେ ଏଠି ଶାନ୍ତି ଶୃଙ୍ଖଳାରେ ସରିଛି। 80 ଭାଗ ଲୋକ ପୋଲିସ ପ୍ରଶାସନ ଏଠି କିଛି ଜୁଲମ କରୁନି ବୋଲି ମତ ଦେଇଛନ୍ତି ଏବଂ କାହାର ସେମିତି କ୍ଷତିପୂରଣ ବାକି ନାହିଁ ବୋଲି କମ୍ପାନୀ ଉପରେ ସେ ମତ ଦେଇଛନ୍ତି। ତେଣୁ ଆମେ ଏଠି ଗୋଟେ ଆଶାବାଦୀ ଅଛୁ ଯେ କି ଖୁବ୍ ଶୀଘ୍ର ଯେଉଁ କମ୍ପାନୀର କାମ ଚାଲିଛି, କମ୍ପାନୀ ଚାଲିବ ଏବଂ ଯେଉଁ ରହିଛି ଆମର ଦାବି ଡିମାଣ୍ଡ ବାବଦରେ ଆଲୋଚନା, ସେ ବାବଦରେ ମଧ୍ୟ କମ୍ପାନୀ ଏବଂ ଆମ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ। ଏବଂ ଶାନ୍ତି, ଲୋକମାନେ ସାଧାରଣତଃ ବର୍ତ୍ତମାନ ଶାନ୍ତିକୁ ଆଦରି ନେଇଛନ୍ତି, କାରଣ ଯେଉଁ 14 ତାରିଖ ପରେ ଲୋକମାନେ ତାଙ୍କର ଭୁଲ ବୁଝିପାରିଛନ୍ତି। ସେମାନେ ଗୋଟେ ଅନ୍ତରାୟ ସୃଷ୍ଟି ଯେଉଁ କରୁଥିଲା ଲୋକମାନଙ୍କ ଭିତରେ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ନାହିଁ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ଭାଇଚାରା ଫେରିଛି ଏବଂ ଆମେ ଆଶା କରୁଛୁ ଏଇ ଭାଇଚାରା ଏବଂ ଶାନ୍ତି ଆଗାମୀ ଦିନରେ ପ୍ରତିଷ୍ଠା ହେବ। ତେଣୁ ଆଗେ ଭାଇଚାରା ଶାନ୍ତି ପ୍ରତିଷ୍ଠା ହେବ, ତାପରେ କମ୍ପାନୀ ହେବ କି ନ ହେବ। କିନ୍ତୁ ଆମେ ଆଶାବାଦୀ ଅଛୁ, ଯେହେତୁ ଆମେ ଜମି ଦେଇଛୁ, ତେଣୁ କମ୍ପାନୀ ନିଶ୍ଚିନ୍ତ ହେବ। ଲୋକମାନେ ନିଶ୍ଚିନ୍ତ ତାଙ୍କର ଯେଉଁ ମୌଳିକ ଦାବି ରହିଛି ତାକୁ ସମାଧାନ କରାଯିବ ଏବଂ ଏଠି ଶାନ୍ତିର ବାତାବରଣରେ ସବୁକିଛି ସମ୍ଭବ ହୋଇପାରିବ।
ମୋ ନାଁ ନିର୍ଭୟ ସାମନ୍ତରାୟ, ଢ଼ିଙ୍କିଆ। ବର୍ତ୍ତମାନ ସୁଦ୍ଧା ଚାରୋଟି ଗାଁର କଥା ଶେଷ ହେଲାଣି। ପାଟଣା, ମାହାଳ, ଢ଼ିଙ୍କିଆ, ତିନୋଟି ଗାଁର ଶେଷ ହେଇ, ପାଟଣା, ମାହାଳ, ଢ଼ିଙ୍କିଆ ଶେଷ ହେଇଗଲାଣି। ତ୍ରିଲୋଚନପୁର, ଏ ଚାରୋଟି ଗାଁର କଥା ଶେଷ ହେଇଗଲାଣି। ଯାହା ସେଠୁ ଆସୁଛି ସମସ୍ତେ, ଯେଉଁଟା ହାଇକୋର୍ଟରେ ଗୋଟେ ହାଇକୋର୍ଟ କମିଟି ଗୋଟେ ଆସିଥିଲା, ଯାହା ନିର୍ଦ୍ଦେଶ ଥିଲା ଆଜି ସେ ସେଠି ପ୍ରକାଶ କଲେ ଯେ ପୋଲିସ ଏଠି ଜୁଲମ କରୁଛି, ଲୋକଙ୍କ ଉପରେ ଜୁଲମ କରୁଛି, ଲୋକଙ୍କୁ ବାନ୍ଧି ନେଉଛି, ବିଭିନ୍ନ କଥାରେ ଏଠି ଆସି ଜୁଲମ କରୁଛି ବୋଲି। ଆଜି ବର୍ତ୍ତମାନ ଚାରୋଟି ଗାଁର କଥା ସରିଲା ବେଳକୁ ବର୍ତ୍ତମାନ ସେମିତି କିଛି କଥା ବାହାରିଲାନି ଯେ ପୋଲିସ ଜୁଲମ କରୁଛି। ସମସ୍ତେ କହିଲେ ନାଇଁ, ଶାନ୍ତି ଶୃଙ୍ଖଳାରେ ପୋଲିସ ଆସିଛି, ପୋଲିସ ଏଠି ଆମର ଶାନ୍ତି ଫେରାଇ ପାରିଛି, ଗେଟ୍ ଉଠେଇ ଦେଇଛି, 14 ତାରିଖ ପରେ ଆମେ ଶାନ୍ତିରେ ଅଛୁ। ସମସ୍ତଙ୍କ ମତ ରହିଲା। ଜଣେ ଦୁଇ ଜଣ ପୋଲିସ ଜୁଲମ ବାବଦରେ କହିଛନ୍ତି, ଆଉ ପ୍ରାୟ ସମସ୍ତେ ପୋଲିସ ଠିକ୍ କାର୍ଯ୍ୟ କରୁଛି। ପ୍ରକୃତରେ ବି ପୋଲିସ ଏଠି ଜୁଲମ କରୁନାହିଁ। ଏଠି ପୋଲିସ ଆସୁଛି, ବସୁଛି, ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି, ଆଲୋଚନା କରିକିରି କାହାର କ'ଣ ଅସୁବିଧା ଅଛି ତାକୁ ସମାଧାନ କରୁଛି।
ଲୋକ ଭୟରେ କହୁନାହାନ୍ତି ବୋଲି ଯାହା ଅଭିଯୋଗ ହେଉଛି, ତେଣୁ
ଭୟରେ ତ ସମସ୍ତେ ଆସିଛନ୍ତି, ଭୟ ତ ଏଠି କେହି କିଛି ନାହିଁ। ଏସ୍ ପି ଜିଲ୍ଲାପାଳ ମହୋଦୟ କହିଲେ ନିର୍ଭୟରେ ସବୁ କଥା ପ୍ରକାଶ କର, କିଛି ନାହିଁ। ଯଦି ପୋଲିସ ଭୟରେ ହେଉଥାନ୍ତା ତାହେଲେ କିଛି ଲୋକ କାହିଁକି କହିଥାନ୍ତେ, ସେମାନେ ବି ପୋଲିସ ଜୁଲମ କରୁଛି ବୋଲି କହିଥାନ୍ତେ କାହିଁକି?
ପ୍ରକଳ୍ପକୁ ନେଇ ଆପଣ କ'ଣ ମତ ରଖିବେ? ବହୁତ ଲୋକ ମଧ୍ୟ ଯାଇପାରିଲେନି ଘଟଣାସ୍ଥଳକୁ, ବୈଠକ ସ୍ଥଳକୁ। ସପକ୍ଷ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆଗ ସେଠି ବସେଇ ଦିଆଗଲା।
ନାଇଁ, ସେମିତି ହେଇନି। ଯିଏ ଆସିଛନ୍ତି ପ୍ରାୟ ସମସ୍ତେ ଯାଇଛନ୍ତି। ଯେତେବେଳେ ଜାଗା ସଂକୀର୍ଣ୍ଣ ହେଇଗଲା, ବସିବା ପାଇଁ ଆଉ ଜାଗା ରହିଲାନି, ତେଣୁ ବାହାରେ ଛିଡ଼ା ହେବା ପାଇଁ କୁହାଯାଇଛି।
ଆପଣ ମତ କ'ଣ ରଖିବେ ପ୍ରକଳ୍ପକୁ ନେଇକି? ଆଜି ଜନଶୁଣାଣିରୁ କେତେ ସଫଳତା ମିଳିବ ବୋଲି ଆଶା କରୁଛନ୍ତି?
ସଫଳତା ତ ନିଶ୍ଚିତ ମିଳିବ, ପ୍ରକଳ୍ପ ତ ନିଶ୍ଚିତ ହେବ, ପ୍ରକଳ୍ପ ହେବାରେ କିଛି ଅସୁବିଧା ନାହିଁ। ଦୀର୍ଘ ଦିନ ଧରି ଯେଉଁ ପ୍ରକଳ୍ପ କାର୍ଯ୍ୟ ଚାଲିଥିଲା ଏବଂ ଚାଲିବ, ଆଉ ନିଶ୍ଚିତ ଭାବରେ ପ୍ରକଳ୍ପ କାମ ଆଗେଇ ଯିବ। ଜନମତ ଅଛି ପ୍ରକଳ୍ପ ସପକ୍ଷରେ।
ଠିକ ଅଛି।
ଆଜିର ଜନଶୁଣାଣୀ ଶିବିରରେ ବିଭିନ୍ନ କାରଣରୁ କୌଣସି ବାହାର ଲୋକଙ୍କ ଉପସ୍ଥିତି ରହିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ପୂର୍ବରୁ ଗତ 19 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ଏକ 5 ଜଣିଆ କମିଟି ଢ଼ିଙ୍କିଆ ଗାଁକୁ ଆସିଥିବା ବେଳେ କିଛି ବାହାର ଲୋକମାନେ ଜୋର ଜବରଦସ୍ତ ଏକ ଶୋଭାଯାତ୍ରାରେ ଆସି ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଢ଼ିଙ୍କିଆ ଫୁଲଖାଇ ମନ୍ଦିର ପରିସର ରଣକ୍ଷେତ୍ର ପାଲଟିଥିଲା, ଯାହାଫଳରେ କି ଏହି ଆଇନଜୀବୀ କମିଟି ତାର ସଠିକ୍ ତଥ୍ୟ ସଂଗ୍ରହ କରିପାରିନଥିଲା ବୋଲି ମାନ୍ୟବର କୋର୍ଟକୁ ଅବଗତ କରିଥିଲେ। ଏହାକୁ ଅନୁଧ୍ୟାନ କରି ଢ଼ିଙ୍କିଆ ପଞ୍ଚାୟତରେ ପୁନର୍ବାର ଜନଶୁଣାଣି କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ହାଇକୋର୍ଟ। ବିଗତ 2021 ନଭେମ୍ବର ମାସ 21 ତାରିଖରେ ଢ଼ିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି କରାଯାଇଥିଲା। ମାତ୍ର ଏହି ଶିବିରରେ ସଠିକ୍ ଭାବେ ମତାମତ ସଂଗ୍ରହ କରାଯାଇପାରିନଥିଲା। ପରବର୍ତ୍ତୀ ସମୟରେ ଗୋବିନ୍ଦପୁର ଗାଁରେ ମଧ୍ୟ ଏକ ସ୍ୱତନ୍ତ୍ର ଜନଶୁଣାଣି କରାଯାଇଛି। ତେବେ ଆଜି ମାନ୍ୟବର ହାଇକୋର୍ଟଙ୍କ ଏହି 5 ଜଣିଆ ଆଇନଜୀବୀ କମିଟି ଢ଼ିଙ୍କିଆରେ ପହଞ୍ଚିବା ସହିତ ଆଜିର ଜନଶୁଣାଣି ଶିବିରରେ ସାଧାରଣ ଲୋକମାନଙ୍କ ମତାମତ ସଂଗ୍ରହ କରି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାଖଲ କରିବେ। ଦୀର୍ଘଦିନ ପରେ ଏହି ଗାଁରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ରହିଛି। ତେଣୁ ଆଜିର ଜନଶୁଣାଣି ଶିବିର ଏକ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି।
ଆଜି ଆମର ଯେଉଁ ଅନରେବଲ୍ ହାଇକୋର୍ଟ ଓଡ଼ିଶା ଅଛି, ସେ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିରେ ଆମର 5ଟା ଆଡ଼ଭୋକେଟ୍ସ ମାନେ ଆଜି ଆସିଛନ୍ତି ଏଠି। ସେ ଆସିକି ଏଠି ସବୁ ଯେଉଁ ଆମର ଢ଼ିଙ୍କିଆ ଗ୍ରାମ ପଞ୍ଚାୟତର 5ଟା ଗ୍ରାମବାସୀ ଅଛନ୍ତି, ତାଙ୍କର ଯେଉଁ କୌଣସି ବି ଅଭିଯୋଗ ଥିଲା ସେଇଟାକୁ ଶୁଣିଛନ୍ତି, ଗ୍ରହଣ କରିଛନ୍ତି। ତାପରେ ଏବେ ଆମକୁ ରିପୋର୍ଟ ସବମିଟ୍ କରିବାର ଅଛି, ସେଇଟା ଆମେ ତଦନ୍ତ କରିବୁ। ଧନ୍ୟବାଦ।
ସୀମିତ ସମୟ ଭିତରେ କିଛି କିଛି ଲୋକ ଯାହା କହିଲେ, ସେ ପୋଲିସର ଆକ୍ରୋଶ, ପ୍ରଶାସନର ଆକ୍ରୋଶ, କମ୍ପାନୀ ଗୁଡ଼ାକ ଆକ୍ରୋଶ ଏବଂ ତା ବିରୁଦ୍ଧରେ ଆକ୍ରୋଶ ହେଇନାହିଁ ମଧ୍ୟ କିଛି ଲୋକ କହିଲେ। ତେଣୁ ସୀମିତ ସମୟ ଭିତରେ ଯେତିକି ପାରିଲୁ ଆମେ ସେତିକି ଶୁଣିଲୁ। ବାକି ଯାହା ଅନୁଭବ କଲୁ, ସେ ବର୍ତ୍ତମାନ କଲେକ୍ଟର ମହାଶୟ, ଏସ୍ପି ଅଛନ୍ତି, ସେ ରିପୋର୍ଟ ତାଙ୍କର ହାଇକୋର୍ଟକୁ ଜଣାଇବେ।
ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଏଠିକି ଆଲାଉ କରାଗଲାନି, ହାଇକୋର୍ଟ କିଛି ସେମିତି?
ଦେଖନ୍ତୁ, ହାଇକୋର୍ଟର ସେଭଳି କୌଣସି ନିର୍ଦ୍ଦିଷ୍ଟ ଅର୍ଡ଼ର ନଥିଲା, ନିର୍ଦ୍ଦେଶ ନଥିଲା ପ୍ରତିନିଧିମାନଙ୍କୁ ଆଲାଉ ନ କରିବା ପାଇଁ। କାହିଁକି କରାଗଲାନି ଆପଣ ତାଙ୍କଠୁ ବୁଝିପାରିବେ।
ସେ ପ୍ରଶାସନ ଏ କାମ
ନାଇଁ, ଆମକୁ ରିପୋର୍ଟ ଦେବା ପାଇଁ ହାଇକୋର୍ଟ ମାନ୍ୟବର କହିପାରିନି। ଯଦି ଆମେ ଉଚିତ ମନେ କରିବୁ ତାହେଲେ ରିପୋର୍ଟ ଦେବୁ, କିନ୍ତୁ ଆମକୁ ନିର୍ଦ୍ଦେଶ ନାହିଁ ରିପୋର୍ଟ ଦେବା ପାଇଁ, କୌଣସି ନିର୍ଦ୍ଦେଶ ନାହିଁ।
ଅନୁଭବ ଆଜି କଲେ?
ଦେଖନ୍ତୁ, ଏଇ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତ ସବୁ ଲୋକ ସମ୍ପୂର୍ଣ୍ଣ ଭାବରେ କଥାଟା ତ ଗ୍ରହଣ କରିବା ସମ୍ଭବ ନୁହଁ। ତେବେ କିଛି ସପକ୍ଷରେ କହିଲେ, ପୋଲିସ ସପକ୍ଷରେ, ପ୍ରଶାସନ ସପକ୍ଷରେ, କିଛି ପୋଲିସ ଏବଂ ପ୍ରଶାସନ ବିରୁଦ୍ଧରେ କହିଲେ। ତେଣୁ ୟାରି ଭିତରୁ ଗୋଟେ ତର୍ଜମା କରି ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଷ୍ଟେଜରେ କିଛି କହିବା ସମ୍ଭବ ନୁହଁ।
ଦୁଇ ଦୁଇ ଥର ଜନଶୁଣାଣି ପରେ ତୃତୀୟ ଜନଶୁଣାଣି ପ୍ରାୟତଃ ସଫଳ ହୋଇଛି। କିଛି ବିରୋଧ ଏବଂ କିଛି ସ୍ୱାଗତ ମଧ୍ୟରେ ସରିଛି ଜନଶୁଣାଣି। ବିଗତ ଦିନରେ ଯାହା ଘଟିଯାଇଛି, ଆଗାମୀ ଦିନରେ ଜିନ୍ଦଲ ପ୍ରକଳ୍ପ ପାଇଁ ରାସ୍ତା ପରିଷ୍କାର ହେବା ଭଳି ସ୍ପଷ୍ଟ ଦୃଶ୍ୟମାନ ହୋଇଛି। ଜଗତସିଂହପୁର ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।